ବଡ଼ ଦେଉଳେ ଠାକୁର ଉଚ୍ଚ ସୁଦ ଜୟ ମାତା ଦଶ ଭୁଜା ମୂର୍ତ୍ତି ଅଗ୍ନି ସମ୍ଭବା। କର ସୁଚରଣ ଭବ ପଡ଼ି ଜଣାଉଛି କାତରେ, ଯାହା ହୋଇଥିବୁ ବିପଳରେ ପଡ଼ି ଜଣାଉଛି କାତରେ। ଏ ଝୁମୁରି ସାରିଆ ମୋର ଗଳମାଳା ପାଶକୁ ଆସ ଛଇଲା, କିରେ ଘେନି ମୃଗ ଡାକୁଛି ଶବର, କିରେ ଘେନି ମୃଗ ଡାକୁଛି ଶବର। ସତୀ ସାଧବୀ ମହିଳା ବାସ ନ ରଖିଲ ଆସ, ନ ରଖିଲ। ତତେ ଡାକୁଛି ଶବର ରାଜା ବାସ ନ ରଖିଲ।
ଡାଇରେକ୍ଟ ପ୍ରତିଯୁକ୍ତି କରନ୍ତୁ।
ଏ ଝୁମରି,
ହ୍ୟାଲୋ ସାଇର।
ଆମର ଶବର ପଲ୍ଲୀ କେ ଜଣେ ହାରାମଜାଦା
ସତଲୋ।
ବସି ଆସିକି କହୁଛି ଆମର ଘଇତା ବୋଲିଲ।
ହ୍ୟାଲୋ।
ଚାଲୁ ଦେଖି ଟିକେ ପଚାରିବା।
ଚାଲ ତ ଦେଖି ପଚାରି ବୁଝିବା ଲୋ।
କିଏ ରେ ମତେ ଡାକୁଛି?
ପତ୍ର ତୁରିଆରେ।
ଆଉ କିଏ ରେ ମତେ ଡାକୁଛି?
ପତ୍ର ତୁରିଆରେ କବରି ଅଛି।
ଗଲେ ହାଣି ଦେବି। ଗଲେ ହାଣି ଦେବି। କହୁଛି ରେ ମତେ କିଏ ଡାକୁଛି ରେ ମତେ କିଏ ଡାକୁଛି? ଯମପୁରକୁ ପଠେଇ ଦେବି।
କିଏ ଡାକୁଛି ଜୟା ଶବର ଏକ ସମ୍ବର, ଏ ଡାକୁଛି ଜୟା ଶବର ମାଗିଛି ଏକ ସମ୍ବର।
ପ୍ରଶ୍ନ। ଏ ସାରିଆ, ଆମର ଘଇତା ବୋଲି କହୁଛି।
ହ୍ୟାଲୋ। ହ୍ୟାଲୋ।
ଗୋଟେ ପ୍ରଶ୍ନ ପଚାରିବା।
ଚାଲ ତ ପଚାରି ବୁଝିବା।
ଠିକ ତ ଘଇତା ଠିକ ତ ହେଇଥିବୁ, ଯଦି ଠିକ ସେ ଉତ୍ତର ନାଇଁ ଦେଇପାରିବୁ ଜାଣିଲୁ କଣ କରିବୁ?
ପାରିବୁନି ବେ।
ତୋ କୁଶ କାଟି ତା ହାତରେ ଧରେଇଦେବି। ଆଉ ତୁ ଯେବେ ଯାରା ଶବର
ପଚାରିବି ତୋତେ ଦେବୁ ଉତ୍ତର।
ଆଉ ତୁ ଯେବେ ଯାରା ଶବର
ପଚାରିବି ତୋତେ ଦେବୁ ଉତ୍ତର।
ନିକୁମ୍ଭିଲା ବଟ ଆଜ୍ଞା, ନିକୁମ୍ଭିଲା ବଟ, ଯେଉଁ ବୃକ୍ଷ ମୂଳରେ ଇନ୍ଦ୍ର ଯଜ୍ଞ କରିବାକୁ ଯାଇଥିଲେ।
ପତ୍ର ନାହିଁ କି ଫୁଲ ନାହିଁ କି ଫଳ ନାହିଁ, ନାଇଁ?
ଆଜ୍ଞା।
ଘି କୁଆଁରୀଟା କି ଝିଅ? ହଉ।
ସେ କଥା ଜାଣିଛି।
ଘି କୁଆଁରୀର ପତ୍ର ସେ ଫୁଲ ନାହିଁ, ଫଳ ନାହିଁ।
ପଚାରି ଦେଇଛି।
ହଉ ଛାଡ଼, ହଉ ଛାଡ଼ନ୍ତୁ। କଣ କହିଲେ? ନାଇଁ, ହେଟା ଲତାଟା ଯୋଉ। ହଉ ଶୁଣ, ଶବର ପ୍ରଶ୍ନ ଜଙ୍ଗଲ ବିଷୟରେ ପଚାରିବା ନା ଆଉ ଶବର ସବୁବେଳେ ଜଙ୍ଗଲରେ ମିଳନ୍ତି, ଜଙ୍ଗଲ ବିଷୟରେ ପଚାରିବା।
ହଉ ଆଉ।
ଶବର କି ପ୍ରଥମେ ଆସିଥିଲେ, ତମେ ଆସିଥିଲ। ପ୍ରଶ୍ନ ହେଲା, ଏମିତି ଗୋଟେ ଅଛି ପର୍ବତ ଆମ ଓଡ଼ିଶାରେ, ନାଇଁ ପର୍ବତ କଥା ଛାଡ଼, ଏମିତି ଗୋଟେ ପକ୍ଷୀ ଅଛି ଚାରିଟା ହସ୍ତିକୁ ଆକାଶରେ ଉଡ଼ିକି ଖାଏ, ଯାହାକି ସେ ପକ୍ଷୀଟା ଅଛି ହ୍ୟାଲୋ, ତାଲଚେରେ ସିଂହଦ୍ୱାରରେ ଅଛି ସେ ପକ୍ଷୀଟା, ତାର ପ୍ରତିମୂର୍ତ୍ତି ଅଛି।
ଆଜ୍ଞା, ଗଣ୍ଡ ଭୈରବ ପକ୍ଷୀ ହସ୍ତିମାନଙ୍କୁ ଚାରି ଚାରି ହସ୍ତିମାନଙ୍କୁ ତା ଡାଣାରେ ଝାମ୍ପ ମାରିକିନି ଉଠେଇବ।
କୁହନ୍ତୁ।
ସାର୍, ଗଣ୍ଡ ଭୈରବ ଗୋଟେ ଅଛି, ଆଉ ଗୋଟେ ଗୁଧ୍ର ପକ୍ଷୀ ଅଛି।
ବୃଦ୍ଧ?
ଗୁଧ୍ର।
ନାହିଁ, ଗଣ୍ଡ ଭୈରବ ରାଇଟ୍ ଆନ୍ସର।
ଆଜ୍ଞା।
ହଉ, ଶବରୀକୁ ପ୍ରଶ୍ନ, ଓଡ଼ିଶାର କେଉଁ ପର୍ବତ ସବୁଠାରୁ ବଡ଼?
ହିମାଳୟ।
ହିମାଳୟଟା ଓଡ଼ିଶାରେ କି? ଓଡ଼ିଶାର କେଉଁ ପର୍ବତ ସବୁଠାରୁ ବଡ଼ ଆଉ କେଉଁ ଜିଲ୍ଲାରେ? ଭୂଗୋଳ କଥା।
ଦେଓମାଳି।
ଶବର ଭାଇ କହିଲେ ଏଟା ହବନି। ନା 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 ନା, ମୁଁ ନାଇଁ, ଶବର ପ୍ରଶ୍ନ ଅଲଗା, ଶବର ପ୍ରଶ୍ନ ଅଲଗା ମୁଁ ଦେଇଥିଲି। ନାଇଁ ନାଇଁ ନାଇଁ, ଶବର ସବୁ ଗୋଟେ ପ୍ରଶ୍ନ ହେଇଥାନ୍ତା ଗୋଟେ। ନାଇଁ ନାଇଁ, ଆପଣ
ହଉ।
ପ୍ରଶ୍ନ ଆମର ଶବର କହୁଛି, ଆମେ ଜଙ୍ଗଲରେ ବାସ କରୁଛୁ, ସବୁ ଜୀବଜନ୍ତୁ ଜାଣିଛୁ। ହେଲେ ଜୀବଜନ୍ତୁ ବିଷୟରେ ପଚାରିବା। ପାର୍ବତୀ ପଚାରନ୍ତି ଶିବ, ପାଣି ନ ଖାଏ କେଉଁ ଜୀବ? ଖରା ବରଷା 4 ମାସ, ଭୂମିରେ ତାର ନାହିଁ ବାସ। ଏମନ୍ତ ଜୀବ ଅଛି କାହିଁ, ତାର ନାମକୁ କୁହ ଭାଇ।
ଆଜ୍ଞା, ମୟୂର ଗୋଟେ ଆସିବ ଆଉ ଚାତକ ପକ୍ଷୀ, ଦୁଇଟା ପ୍ରମାଣ ଦେଲି, ଆପଣ ଯୋଉଟା
ପ୍ରଶ୍ନ ବୁଝିପାରିଲାନି, ମୟୂର ଭୂଇଁରେ ବସେନି।
ଆଜ୍ଞା, ଚାତକ।
ପାର୍ବତୀ ପଚାରନ୍ତି ଶିବ, ପାଣି ନ ଖାଏ କେଉଁ ଜୀବ? ଖରା ବରଷା 4 ମାସ, ଭୂମିରେ ତାର ନାହିଁ ବାସ। ମୟୂର ତ ଆଜ୍ଞା ତଳେ ଅଣ୍ଡା ଦିଏ।
ଦିଚେ।
ଏଟା ହିଁ ଚାତକ ପକ୍ଷୀଟା।
ସେ ଏକା ପ୍ରଶ୍ନ ଶବର ଭାଇ। ପାର୍ବତୀ ପଚାରନ୍ତି ଶିବ, ପାଣି ନ ଖାଏ କେଉଁ ଜୀବ? ଖରା ବରଷା 4 ମାସ, ଭୂମିରେ ତାର ନାହିଁ ବାସ। ଏମନ୍ତ ଜୀବ ଅଛି କାହିଁ, ତାର ନାମକୁ କୁହ ଭାଇ।
ଆଜ୍ଞା, ଝିଟିପିଟି।
ନାଇଁ ଭାଇ, ବଢିଆ ପ୍ରଶ୍ନ। ଉଭୟ ଶୁଣନ୍ତୁ ଆଜ୍ଞା। କୁଶା ପୋକ ଟସର ଟସର।
ଆଜ୍ଞା।
କରେକ୍ଟ ଆନ୍ସର ଆମର ସେ ଆଜ୍ଞା 4 ମାସ ଏମିତି ଭାଇମାନେ ଜାଣିଥିବେ, ସେ ପାଣି ଗଛରେ ରହେ ଏବଂ ଭୂଇଁ ସ୍ପର୍ଶ କରେନି, ସେଇ ଭିତରେ ରହି ନିଜେ ବାହାର କରେ। ଟସର ଓଡିଆ ହବ।
ହଉ।
ଆମର ସବରଣୀ କହିବେ।
ହେଲା, ହେଲା।
ଇଏ ସେ ଗଲା। ମହାଭାରତର ଗୋଟିଏ ପ୍ରଶ୍ନ ପଚାରିବା, ବୁଢା ଭାଇମାନେ ଅନେଇଛନ୍ତି। ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀକି ମାରିବା ପାଇଁ ପୁରଞ୍ଜନା ଗୋଟେ ଜତୁଗୃହ ନିର୍ମାଣ କରିଥିଲା, ବୁଝିପାରିଲେ? ମହାଭାରତର ପ୍ରଶ୍ନ। କିନ୍ତୁ ବିଦୁର ଷଡ଼ଯନ୍ତ୍ର କରି ତାଙ୍କୁ ବାହାର କରିଦେଇଛି। ସେଇ ଘରେ ଜତୁଗୃହରେ ଜଣେ ଶବରୀ ତାର 5ଟି ପୁତ୍ରକୁ ଧରିଥିଲା, ସେମାନେ ପୋଡି ଏ ଶବରୀ ନାଁ କଣ?
ଆମେ ଗୋଟେ ଆଗ କହିବୁ, ସେଇଟା ଆଗ କହିବୁ। ଆମେ ଆସିବା ଗୋଟେ କହିବୁ, ସେଇଟା ଆଗ କହିବୁ।
ହଉ।
ଜୟନ୍ତୀ।
ସେଇ ଆଜ୍ଞା ଜୟନ୍ତୀ, ତାଙ୍କ ସ୍ୱାମୀ।
ଉଭୟ ଉତ୍ତର କରେକ୍ଟ, ଧନ୍ୟବାଦ। ସସମ୍ମାନେ ବିଦାୟ ନେବେ। ବହୁ ପ୍ରତୀକ୍ଷିତ ଆମର ଆସିବେ